ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳର ଶକ୍ତି ସମ୍ବଳ ପଢ଼େଇବି। ଏଟା ହେଉଛି ମୋର ପାର୍ଟ 6 ଭିଡ଼ିଓ। ପୂର୍ବରୁ ପାର୍ଟ 5 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଶକ୍ତି ସମ୍ବଳ ପଢ଼ିବା। ଶକ୍ତି ସମ୍ବଳ ପଢ଼ିବା ପୂର୍ବରୁ ଗୋଟେ ଗପ ମାଧ୍ୟମରେ ଶକ୍ତି ସମ୍ବଳ ପାଖକୁ ଯିବା। ଦିନେ ତିନି ଜଣ ସ୍କୁଲ ପିଲା ପାର୍କରେ ଗୋଟେ ବେଞ୍ଚରେ ବସି ସେମାନେ କିଛି ଦାମିକା ସୌଖିନ ବସ୍ତୁ ଅଛି ବୋଲି କଥା ହେଉଥିଲେ। ସେ ବିଷୟରେ କଥାବାର୍ତ୍ତା ହେଉଥିବା ସମୟରେ ଜଣାପଡ଼ିଲା ଯେ ପ୍ରଥମ ପିଲା ଘରେ ଗୋଟେ ରେଫ୍ରିଜରେଟର ଅଛି ବା ଫ୍ରିଜ୍ ଅଛି। ଦ୍ୱିତୀୟ ପିଲା ଘରେ କ'ଣ ଅଛି? ରଙ୍ଗୀନ ଟେଲିଭିଜନ। ତୃତୀୟ ପିଲା ଘରେ କ'ଣ ଅଛି? ଲୁଗା ସଫା ମେସିନ୍ ଅଛି। ସେମାନଙ୍କ ପାଖ ବେଞ୍ଚରେ ବସିଥିବା ଜଣେ ବୟସ୍କ ଭଦ୍ରବ୍ୟକ୍ତି ସେମାନଙ୍କ କଥା ଶୁଣି ନିଜେ ବସିବା ସ୍ଥାନ ଉଠି ଆସି ତାଙ୍କ ପାଖରେ ବସିଲେ ଓ କହିଲେ, ପିଲାମାନେ, ତୁମେମାନେ ଯେଉଁ ସବୁ ମୂଲ୍ୟବାନ ଜିନିଷର ନାମ କହିଲ, ସେଗୁଡ଼ିକ ସବୁବେଳେ ମୂଲ୍ୟବାନ ନୁହନ୍ତି। ପିଲାମାନେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, କିପରି? ଭଦ୍ରଲୋକ ଉତ୍ତର ଦେଲେ, ଯେ ପର୍ଯ୍ୟନ୍ତ ସେଗୁଡ଼ିକର ଶକ୍ତି ସଞ୍ଚାରିତ ହେଉଥାଏ, ସେ ପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟକ୍ଷମ, ତେଣୁ ମୂଲ୍ୟବାନ। ଶକ୍ତି ସଞ୍ଚାରିତ ନହେଲେ ସେଗୁଡ଼ିକ ଅକାମୀ। ଏଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ, ତାହା ହେଉଛି ବିଦ୍ୟୁତ ଶକ୍ତି। ଯଦି ବିଦ୍ୟୁତ ଶକ୍ତି ନଥିବ, ଫ୍ୟାନ୍ ଚାଲିବନି। ବିଦ୍ୟୁତ ଶକ୍ତି ଯଦି ନ ହେବ, ଫ୍ରିଜ୍ ନ ଚାଲିବନି। ସେପଟେ ତୁମ ଯଦି ବିଦ୍ୟୁତ ଶକ୍ତି ନଥିବ, ତୁମ ୱାସିଂ ମେସିନ୍ ବି ଚାଲିବନି। କେବଳ ବିଦ୍ୟୁତ ନୁହେଁ, କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଆଦିକୁ ମଧ୍ୟ ଶକ୍ତି ରୂପେ ବ୍ୟବହାର କରାଯାଏ। ବର୍ତ୍ତମାନ ଏହିସବୁ ଶକ୍ତି ଉଦ୍ଭାବନ ପୂର୍ବରୁ ମଣିଷ ନିଜର ଶାରୀରିକ ଶକ୍ତି, ପଶୁମାନଙ୍କର ଶକ୍ତିକୁ ବ୍ୟବହାର କରି କୃଷି କାର୍ଯ୍ୟ, ଗମନାଗମନ, ପରିବହନ ଆଦି ସମ୍ପାଦନ କାର୍ଯ୍ୟ କରୁଥିଲା। ଦେଖିବା, ଆଦିମାନବରେ ପ୍ରଥମେ ସେମାନଙ୍କ ପାଖରେ କିଛି ନଥିଲା। ସେମାନେ ଚକ ବନେଇଲେ। ଚକକୁ ବନେଇକି ସେଥିରେ ଜିନିଷପତ୍ର ନେବା ଆଣିବା କଲେ। ତାପରେ କ'ଣ ହେଲା? ନିଆଁର ଆବିର୍ଭାବ ହେଲା, ଯେଉଁଟା ସେମାନେ କ'ଣ ଦୁଇଟା ପଥରକୁ ବାଡ଼େଇ ବାଡ଼େଇ ନିଆଁକୁ ଆବିର୍ଭାବ କଲେ। ତେଣୁ ତା ଭିତରୁ କ'ଣ ସେ ଜାଣିଲେ ଯେ ନିଆଁ ବାହାରୁଛି। ତାକୁ ବି ଧୀରେ ଧୀରେ ବ୍ୟବହାର କରି ସେମାନଙ୍କର କ'ଣ ଜୀବନଶୈଳୀର ପରିବର୍ତ୍ତନ ଆଣିଲେ। ତେଣୁ ପୂର୍ବକାଳରେ ଏସବୁକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ ସମ୍ପାଦନ ହେଉଥିଲା। ନିଜେ ହଳ, ଲଙ୍ଗଳ, ବଳଦ, ମଇଁଷି ଆଦି ପଶୁଙ୍କ ଦ୍ୱାରା ଜମି ଚାଷ କରୁଥିଲେ। ନିଜେ କିମ୍ବା ପଶୁଙ୍କ ଦ୍ୱାରା ତେଣ୍ଡା ସାହାଯ୍ୟରେ ପାଣି ଉଠାଇ ଜଳସେଚନ କରୁଥିଲେ। ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି ଆଦିରେ ମନୁଷ୍ୟ, ଅନ୍ୟାନ୍ୟ ପଦାର୍ଥ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ହାତୀ ସାହାଯ୍ୟରେ କାଠଗଡ଼ ଜଙ୍ଗଲରୁ ନଦୀ କୂଳକୁ ଆଣି ନଦୀରେ ଭେଳା ସାହାଯ୍ୟରେ ଦୂର ସ୍ଥାନକୁ ନିଆଯାଉଥିଲା। ଗଧ ସାହାଯ୍ୟରେ ମଧ୍ୟ ସ୍ଥାନୀୟ ଭାବେ ମାଲ ପରିବହନ ହେଉଥିଲା। ଅଟୋ ସାହାଯ୍ୟରେ ମରୁଭୂମିରେ ମନୁଷ୍ୟ ଓ ମାଲ ପରିବହନ ହେଉଥାଏ। ମନୁଷ୍ୟର ଶାରୀରିକ ଶକ୍ତି, ପଶୁମାନ ଶକ୍ତି ବହୁଳ ବ୍ୟବହାର ଅନ୍ୟାନ୍ୟ ପାରମ୍ପରିକ ଶକ୍ତିର ଉତ୍ପାଦନ ଆଗରୁ ହେଉଥିଲା। ସୁଖ ସ୍ୱାଚ୍ଛନ୍ଦ୍ୟରେ ଆରାମଦାୟକ ଜୀବନଯାପନ କରିବା ପାଇଁ ଆଧୁନିକ ମନୁଷ୍ୟ ଯେଉଁ ଦ୍ରବ୍ୟ ସବୁ ବ୍ୟବହାର ଉପରେ ନିର୍ଭର କରୁଛି, ସେଗୁଡ଼ିକର ବ୍ୟବହାର ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ। କେବଳ ସେତିକି ନୁହେଁ, କୃଷି, ଶିଳ୍ପ, ପରିବହନ, ଯୋଗାଯୋଗ, ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଶକ୍ତିର ଚାହିଦା ଅଛି। ବିଜ୍ଞାନର ଅଗ୍ରଗତି ଫଳରେ ମନୁଷ୍ୟର ଗମନାଗମନ, ପରିବହନ, ଯୋଗାଯୋଗ, ଘରୋଇ ଆଦି ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ଚାହିଦା ବଢ଼ିବାରେ ଲାଗିଛି। ସେହି ଅନୁପାତରେ ଶକ୍ତିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ଚାହିଦା ବୃଦ୍ଧି ସହିତ ତାଳ ଦେଇ ଶକ୍ତିର ଯୋଗାଣ ବୃଦ୍ଧି ହେଉନାହିଁ। ଫଳରେ ଚାହିଦା ଯୋଗାଣ ମଧ୍ୟରୁ ପାର୍ଥକ୍ୟ ଦିନେ ଦିନେ ବଢ଼ିବାରେ ଲାଗିଛି। ତ ଜାଣିଛି, ସେଦିନ ଆସିବ ଯେତେବେଳେ ପୃଥିବୀ ଶକ୍ତି ସମ୍ବଳ ଶୂନ୍ୟ ହେଇଯିବ। ଏହିସବୁ ଶକ୍ତି ସମ୍ବଳ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ଉଚିତ। କାରଣ ଧୀରେ ଧୀରେ ସମୟ ଅନୁସାରେ କ'ଣ ହେଉଛି, ଶକ୍ତି ଆମ ପାଖରେ ଅଛି, ଯେତେବେଳେ ପୁରା ଆମେ ବ୍ୟବହାର କରି କରି ସାରି ଦେଉଛୁ, ସେଟା କ'ଣ ହେଉଛି? ଆମ ଅଭାବ ହେବ। ତେଣୁ ଶକ୍ତି ସମ୍ବଳର ବୃଦ୍ଧି ପାଇଁ ଚେଷ୍ଟା କରାଯିବା ଉଚିତ। ଶକ୍ତି ସମ୍ବଳ ଶ୍ରେଣୀ ବିଭାଗ। ମନୁଷ୍ୟ ବ୍ୟବହାର କରୁଥିବା ଶକ୍ତି ସମ୍ବଳ ମୁଖ୍ୟତଃ କ'ଣ ହେଉଛି? ଦୁଇ ଶ୍ରେଣୀ ବିଭକ୍ତ, ଯଥା ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କ'ଣ? ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି, ଯଥା ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ, ପ୍ରାକୃତିକ ଗ୍ୟାସ୍ ପାରମ୍ପରିକ ଶକ୍ତି ରୂପେ ଗଣନା କରାଯାଇଥାଏ। ବର୍ତ୍ତମାନ ଯିବା ଜାଳେଣୀ କାଠ କେମିତି ବ୍ୟବହାର କରାଯାଏ। ଜାଳେଣୀ କାଠ କ'ଣ ପାଇଁ ବ୍ୟବହାର କରାଯାଏ? ଇନ୍ଧନ, ଉତ୍ତାପ ପାଇଁ ଜାଳେଣୀ କାଠ ବହୁଳ ଭାବରେ ବ୍ୟବହୃତ ହୁଏ। ଗ୍ରାମାଞ୍ଚଳରେ ଏହି କାର୍ଯ୍ୟ ପାଇଁ ଯେତେ ଶକ୍ତି ଆବଶ୍ୟକ ହୋଇଥାଏ, ତାର ଶତକଡ଼ା 50 ଭାଗ ଜାଳେଣୀ କାଠରୁ ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ଜୈବାଶ୍ମ ଜାଳେଣୀ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ହେଉଛି କ'ଣ? ଜୈବାଶ୍ମ। ଜୈବାଶ୍ମ କ'ଣ? ଜୀବମାନଙ୍କର ଅବଶେଷରୁ ସୃଷ୍ଟି ହେଇଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ତାପ ଚାପ ପ୍ରଭାବରେ ରୂପାନ୍ତରିତ ହୋଇଥାଏ, ଯାହାକୁ ଜୈବାଶ୍ମ ଜାଳେଣୀ କୁହାଯାଏ। ପୃଥିବୀର ଜନସଂଖ୍ୟା ବଢ଼ିବା ଦ୍ୱାରା ଏହିସବୁ ଶକ୍ତି ଯେଉଁ ହାରରେ ଖର୍ଚ୍ଚ ହେଉଛି, ତା ତୁଳନାରେ ଅଧିକ ଏଗୁଡ଼ିକୁ ସୃଷ୍ଟି ହେବାର ସମୟ ଅତିମାତ୍ରାରେ ଅଧିକ। ସେ ଦୃଷ୍ଟିରୁ ବିଚାର କଲେ ଏଗୁଡ଼ିକର ସୀମିତ ଗଚ୍ଛିତ ପରିମାଣ ଅତି ଶୀଘ୍ର ଶେଷ ହୋଇଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଜାଣିବା କୋଇଲା। କୋଇଲା କ'ଣ? ସମସ୍ତ ଜୈବାଶ୍ମ ଇନ୍ଧନ କୋଇଲା ଏକମାତ୍ର ଇନ୍ଧନ ଯାହାକି ପ୍ରଚୁର ପରିମାଣରେ ମିଳିଥାଏ। ଜୈବାଶ୍ମ ଇନ୍ଧନ ଭିତରେ କେଉଁଟା ଆମକୁ ପ୍ରଚୁର ପରିମାଣରେ ମିଳୁଛି? ଆନ୍ସର କ'ଣ ହେବ? କୋଇଲା। ପୃଥିବୀ ଗର୍ଭରେ ଥିବା ଉଦ୍ଭିଦ ପୋତି ହୋଇ ସୃଷ୍ଟି ହେଉଥିବା କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ଏହାକୁ କୃଷ୍ଣ ହୀରକ କୁହାଯାଏ। କାହାକୁ ଯଦି ପଡ଼ିବ, କୋଇଲାର ଅନ୍ୟ ନାମ କ'ଣ? କୃଷ୍ଣ ହୀରକ ବୋଲି କୁହାଯାଏ। କୋଇଲା ସାଧାରଣତଃ ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପଚାଳିତ ଇଞ୍ଜିନ୍, ବିଦ୍ୟୁତ ଶକ୍ତି ଉତ୍ପାଦନ ଇନ୍ଧନ ରୂପେ ବ୍ୟବହୃତ ହୁଏ। କୋଇଲାରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। ଏଇଟା ହେଉଛି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର। ସେଠାରେ କ'ଣ କରାଯାଏ? ସେ ତାପ କୋଇଲାରୁ ବ୍ୟବହୃତ କରିକି ବିଭିନ୍ନ ପ୍ରକାର ବାଷ୍ପ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ପୃଥିବୀର ମୁଖ୍ୟ କୋଇଲା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଓ ଫ୍ରାନ୍ସ ପ୍ରଧାନ। ରାଣୀଗଞ୍ଜ, ଝରିଆ, ଧାନବାଦ ଓ ବୋକାରୋ ଭାରତର ମୁଖ୍ୟ କୋଇଲା ଉତ୍ପାଦନକାରୀ ଅଞ୍ଚଳ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣରେ କୋଇଲା ମିଳେ। ବର୍ତ୍ତମାନ ଆମେ ଜାଣିବା ପେଟ୍ରୋଲିୟମ।
ପେଟ୍ରୋଲିୟମ କେଉଁଠି ବ୍ୟବହାର ହେଉଛି? ଗାଡ଼ି ମଟର ଚଳାଇ ପାରୁଥିବା ପେଟ୍ରୋଲ, ମୋଟର ସାଇକେଲ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଘର୍ଷଣ ନିରୋଧକ ତେଲ ଯେଉଁ ବହଳିଆ କଳା ତୈଳ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ, ତାହାକୁ କ'ଣ କୁହାଯାଏ? ପେଟ୍ରୋଲିୟମ କୁହାଯାଏ। ପେଟ୍ରୋଲିୟମ ଶବ୍ଦଟି ବର୍ତ୍ତମାନ ଲାଟିନ୍ ଶବ୍ଦ ଦୁଇଟିରୁ ଆସିଛି। କ'ଣ? ପେଟ୍ରା ଓ ଲିୟମ। ପେଟ୍ରା ଅର୍ଥ କ'ଣ ହେଉଛି? ଶିଳା। ଲିୟମ ଅର୍ଥ ହେଉଛି କ'ଣ? ତେଲ। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଶିଳା ତୈଳ କୁହାଯାଏ। ଭୂଗର୍ଭରେ ଦୁଇଟି ସ୍ତର ମଧ୍ୟରେ ପେଟ୍ରୋଲିୟମ ସଞ୍ଚିତ ଥାଏ। ସେଗୁଡ଼ିକୁ ଗଚ୍ଛିତ ତୈଳକୁ ଡ୍ରିଲିଂ ଦ୍ୱାରା ଖୋଳାଯାଇଥିବା ନଳକୂପ ସାହାଯ୍ୟରେ ଉପରକୁ ଅଣାଯାଏ। ଯେଉଁ ତୈଳରୁ ଉପରକୁ ଅଣାଯାଏ, ତାହାକୁ ଅଶୋଧିତ ତୈଳ କୁହାଯାଏ। ଅଶୋଧିତ ତୈଳକୁ ବିଶୋଧନାଗାର ନିଆଯାଏ। ସେଠାରେ ଡିଜେଲ, ପେଟ୍ରୋଲ, କିରୋସିନି, ୱାକ୍ସ, ପ୍ଲାଷ୍ଟିକ, ଅନ୍ୟାନ୍ୟ ଘର୍ଷଣ ନିରୋଧକ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହେଇଥିବାରୁ ତାହାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ତୈଳ କ୍ଷେତ୍ର ଗୁଡ଼ିକ ସାଧାରଣତଃ ଉପକୂଳ ଅଞ୍ଚଳ କିମ୍ବା ଉପକୂଳ ଠାରୁ ଅଳ୍ପ ଦୂରରେ ସମୁଦ୍ର ତଳେ ରହିଥାଏ। ଯଦି ପଚରାଯିବ କୃଷ୍ଣ ସୁବର୍ଣ୍ଣ କାହାକୁ କୁହାଯାଏ, ତାହେଲେ କ'ଣ କୁହାଯିବ? କୃଷ୍ଣ ସୁବର୍ଣ୍ଣ ଆମେ କାହାକୁ? ପେଟ୍ରୋଲିୟମକୁ କହିଥାଉ। ପୃଥିବୀର ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରେ ଇରାନ, ଇରାକ, ସାଉଦି ଆରବ, କାତାର ମୁଖ୍ୟ। ଏହା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା, ଆଲଜେରିଆ ପ୍ରଧାନ ତୈଳ ଉତ୍ପାଦନକାରୀ ଦେଶ ରୂପେ ବ୍ୟବହୃତ। ଭାରତର ମୁଖ୍ୟ ତୈଳ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଆସାମର ଦିଗ୍ବୋଇ, ମୁମ୍ବାଇର ବମ୍ବେ ହାଇ, ଗୋଦାବରୀ, କୃଷ୍ଣା ନଦୀର ତ୍ରିକୋଣଭୂମି ଗୁଡ଼ିକ ଉଲ୍ଲେଖଯୋଗ୍ୟ। ଓଡ଼ିଶାରେ ମହାନଦୀ ଅବବାହିକା ପାରାଦ୍ୱୀପ ନିକଟସ୍ଥ ସମୁଦ୍ର ଗର୍ଭରେ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ବର୍ତ୍ତମାନ ଜାଣିବା ପ୍ରାକୃତିକ ବାଷ୍ପ। ବର୍ତ୍ତମାନ ପେଟ୍ରୋଲିୟମ ଜାଣିଲେ, କୋଇଲା ଜାଣିଥିଲେ, ବର୍ତ୍ତମାନ ଜାଣିବା ପ୍ରାକୃତିକ ବାଷ୍ପ। ପ୍ରାକୃତିକ ବାଷ୍ପ କ'ଣ? ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭରେ ସ୍ତରୀୟ ଶିଳା ମଧ୍ୟରେ ସଞ୍ଚିତ ଥାଏ। ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବାର ଅବସ୍ଥାରେ ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ବାହାରକୁ ଅଣାଯାଏ। ଗାଡ଼ି ମଟରରେ ବ୍ୟବହୃତ ହେଉଥିବା ପେଟ୍ରୋଲ ଅପେକ୍ଷାକୃତ ପ୍ରାକୃତିକ ଗ୍ୟାସ୍ କମ୍ ପ୍ରଦୂଷଣ କରେ। ତାହେଲେ କମ୍ ପ୍ରାକୃତିକ ଗ୍ୟାସ୍ କ'ଣ କରେ? ଅଧିକ କମ୍ ପ୍ରଦୂଷଣ କିଏ କରେ? ପ୍ରାକୃତିକ ଗ୍ୟାସ୍। ଏହା ଘର ଇନ୍ଧନ ଓ କାରଖାନା ଗୁଡ଼ିକରେ ଜାଳେଣୀ ଇନ୍ଧନ ରୂପେ ବ୍ୟବହୃତ ହୁଏ। ପୃଥିବୀର ନିଜର ଖୁବ୍ କମ୍ ଦେଶର ନିଜର ପ୍ରାକୃତିକ ବାଷ୍ପ କ୍ଷେତ୍ର ରହିଛି। ରୁଷିଆ, ନରୱେ, ଯୁକ୍ତରାଷ୍ଟ୍ର, ଯୁକ୍ତରାଜ୍ୟ, ନେଦରଲାଣ୍ଡ ବା ପୃଥିବୀର ମୁଖ୍ୟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ। ଭାରତର ଜୈସାଲମେର, କୃଷ୍ଣା, ଗୋଦାବରୀ ଆଦି ତ୍ରିକୋଣଭୂମି, ତ୍ରିପୁରା ଓ ମୁମ୍ବାଇ ନିକଟରେ ସାଗର ଗର୍ଭରେ ପ୍ରାକୃତିକ ଗ୍ୟାସ୍ ମିଳିଥାଏ। ବର୍ତ୍ତମାନ ଆମେ ଜଳ ବିଦ୍ୟୁତ ଜାଣିବା। ଜଳ ବିଦ୍ୟୁତ କ'ଣ? ନଦୀ ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ଅଟକାଇ ଜଳଭଣ୍ଡାର ସୃଷ୍ଟି କରାଯାଇଥାଏ। ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରକୁ ଜଳ ଅତି ବେଗରେ ଆସି ବନ୍ଧ ତଳେ ସ୍ଥାପିତ ଟର୍ବାଇନରୁ ପାତକୁ ଘୁରାଇବାରୁ ଜେନେରେଟର ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ଏହାକୁ ଜଳ ବିଦ୍ୟୁତ କୁହାଯାଏ। ପୃଥିବୀରେ ଉତ୍ପନ୍ନ ହେଉଥିବା ମୋଟ ବିଦ୍ୟୁତ ଶକ୍ତିର ଏକ ଚତୁର୍ଥାଂଶ ହେଉଛି କ'ଣ? ଜଳ ବିଦ୍ୟୁତ। ତାହେଲେ ଜଳ ବିଦ୍ୟୁତଟା କ'ଣ ହେଉଛି? ଏକ ଚତୁର୍ଥାଂଶ। ପୃଥିବୀର ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରେ ବ୍ରାଜିଲ, ପାରାଗୁଏ, ନରୱେ ଓ ଚୀନ ଉଲ୍ଲେଖଯୋଗ୍ୟ। ଭାରତର ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକରେ ଭାକ୍ରା, ନଙ୍ଗଲ, ଗାନ୍ଧୀସାଗର, ନାଗାର୍ଜୁନ ସାଗର, ଦାମୋଦର ଉପତ୍ୟକା ଯୋଜନା ଆଦି ପ୍ରଧାନ। ଓଡ଼ିଶାରେ ଥିବା ଜଳ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ମଧ୍ୟରେ ହୀରାକୁଦ ନଦୀବନ୍ଧ ଯୋଜନା ହେଉଛି ମୁଖ୍ୟ। ନରୱେ ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ। ତାହେଲେ ପଡ଼ିବ, ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ କିଏ ହେବ? ତାହେଲେ ନରୱେ ହେବ। ବର୍ତ୍ତମାନ ଜାଣିବା ଅଣପାରମ୍ପରିକ ଶକ୍ତିର ଉତ୍ସ। ଆଧୁନିକ ଯୁଗରେ ଜୈବାଶ୍ମ ଜାଳେଣୀର ବ୍ୟବହାର ଯେପରି ଦ୍ରୁତଗତିରେ ବଢ଼ି ଚାଲିଛି, ସେହିପରି ଭାବେ ଚାଲେ ଦିବେ ଦିନ ଆସିବ ଯେତେବେଳେ ପୃଥିବୀ ଜୈବାଶ୍ମ ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। କେବଳ ସେତିକି ନୁହେଁ, ଜୈବାଶ୍ମ ଜାଳେଣୀ ମଧ୍ୟ ପରିବେଶକୁ ଅଧିକ ପ୍ରଦୂଷଣ କରିଥାଏ। ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ନୂତନ ଶକ୍ତି ଉତ୍ସରୁ ଉତ୍ପନ୍ନ ହେଉଥିବା ବହୁଳ ପରିମାଣର ଆବଶ୍ୟକ। ଏହି ନୂତନ ଶକ୍ତି ଉତ୍ସ ଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ଉତ୍ସ କୁହାଯାଏ। ବର୍ତ୍ତମାନ ଜାଣିବା ସୌରଶକ୍ତି। ସୌରଶକ୍ତି କ'ଣ? ସୂର୍ଯ୍ୟଙ୍କ ଉତ୍ତାପ ଆଲୋକ ଯାହାକୁ ଆମେ ଦିନବେଳା ଅନୁଭବ କରୁ, ତାକୁ ସୌର ସେଲରେ ଧରି ରଖାଯାଇ ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଏ। ସେ ବିଦ୍ୟୁତ ଶକ୍ତିକୁ ଉତ୍ତାପ ଓ ଆଲୋକ ପାଇଁ ବ୍ୟବହୃତ କରାଯାଇଥାଏ। କ୍ରାନ୍ତିମଣ୍ଡଳୀୟ ଦେଶଗୁଡ଼ିକରେ ସୌର ରଶ୍ମିର ପ୍ରଖରତା ଓ ସ୍ଥାୟିତ୍ୱ ଅଧିକ ହୋଇଥିବାରୁ ସେହିସବୁ ଦେଶରେ ଏହାର ବ୍ୟବହାର ସର୍ବାଧିକ। ସେହି ଶକ୍ତିକୁ ରାସ୍ତାରେ ଥିବା ଆଲୋକ, ଟ୍ରାଫିକ୍ ସିଗ୍ନାଲ, ସୌର ଚୁଲା ଓ ସୌର କୁକରରେ ବ୍ୟବହାର କରାଯାଏ। ଦେଖିଥିବେ, ସବୁ ରାସ୍ତାଘାଟ ଦେଖିବ, ସବୁ ଟ୍ରାଫିକ୍ ଲାଇଟ୍ ଉପରେ ଏ ରଙ୍ଗ ଗୋଟେ ବକ୍ସ ଟାଇପ୍ର ବସିଥିବ। ତାପରେ ଏଇଠି ଏଇଟା ଖୁଣ୍ଟ ହେଇଥିବ, ଖୁଣ୍ଟରେ ଏଇଠି ସବୁ ଲାଇଟ୍ ବା ଏଇ ବକ୍ସ ଥିବ, ଏଇଠି ଲାଇଟ୍ ଦିଆଯାଇଥିବ, ଏଇ ଯେ ଲାଇଟ୍ ଜଳୁଥିବ। ତାପରେ ୟା ତଳକୁ ଏଇଠି ଗୋଟେ ବକ୍ସ ଆକାରରେ ସଞ୍ଚିତ ହେଇଯାଏ। ସେଥିରେ କ'ଣ କରାଯାଏ? ଏଥିରେ ଏଇଟା ସୂର୍ଯ୍ୟରଶ୍ମି ଗ୍ରହଣ କରେ, ତା ଚାର୍ଜ ଆସିକି ଏଇ ବକ୍ସରେ ସଞ୍ଚିତ ହୁଏ। ଏଇ ବକ୍ସରୁ ପୁଣି କ'ଣ ବିଦ୍ୟୁତ ଶକ୍ତି ଯାଇ ଏଟାକୁ ଜଳେ। ବର୍ତ୍ତମାନ ଜାଣିବା ପବନ ଶକ୍ତି। ପବନ ହେଉଛି ଏକ ଅସରନ୍ତି ଶକ୍ତିର ଉତ୍ସରେ। ଆବହମାନ କାଳରୁ ପବନ କଳ ଗୁଡ଼ିକ ଶସ୍ୟ ପେଶିବା, ପାଣି ଉଠାଇବା କାର୍ଯ୍ୟରେ ବ୍ୟବହୃତ ହୋଇଆସୁଛି। ସୌର ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ସ୍କଟଲାଣ୍ଡରେ ଅବସ୍ଥିତ। ଆଧୁନିକ ପବନ କଳ ଗୁଡ଼ିକରେ ପ୍ରବଳ ପବନକୁ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଇଥାଏ। ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୁରିଲେ ତାହା ଜେନେରେଟର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରେ। ସମୁଦ୍ର ଉପକୂଳ ଗିରିପଥ ଗୁଡ଼ିକରେ ବାୟୁରେ ବେଗ ଅଧିକ ହେଇଥିବାରୁ ସେଠାରେ ଏକାଧିକ ପବନ କଳ ରହିଛି। ତାକୁ ପବନ ଫାର୍ମ ବା ୱିଣ୍ଡ ଫାର୍ମ ମାନ ଗଠିତ ହୋଇଅଛି। ନେଦରଲାଣ୍ଡ, ଜର୍ମାନୀ, ଡେନମାର୍କ, ଯୁକ୍ତରାଜ୍ୟ, ସ୍ପେନ୍, ଯୁକ୍ତରାଷ୍ଟ୍ର ଆମେରିକାରେ ଏହିପରି ପବନ ଫାର୍ମମାନ ଦେଖାଯାଇଥାଏ। ଭାରତର ଉପକୂଳବର୍ତ୍ତୀ କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପରେ ପବନ ଶକ୍ତିର ଉପଯୋଗ ନିମନ୍ତେ ସୁବିଧା ଅଛି।
ବର୍ତ୍ତମାନ ଜାଣିବା ଆଣବିକ ଶକ୍ତି। ପ୍ରାକୃତିକ ଅବସ୍ଥାରେ ଗଚ୍ଛିତ ଥିବା ୟୁରାନିୟମ, ଥୋରିୟମ ଆଦି ଶକ୍ତିକୁ ବ୍ୟବହାର କରି ଆଣବିକ ରିଆକ୍ଟରରେ ଆଣବିକ ଶକ୍ତି ଉତ୍ପନ୍ନ କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପ ପୃଥିବୀର ବୃହତ ଆଣବିକ ଶକ୍ତି ଉତ୍ପାଦନକାରୀ ଅଟନ୍ତି। ଭାରତର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ ମିଳେ। ଏଇଟା ହେଉଛି ଏଇ ଜାଗାଟା ହେଉଛି କ'ଣ? ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର କଳ୍ପକମ୍। ଏଇଟା ହେଉଛି କ'ଣ? ଭୂତାପଜ ବିଦ୍ୟୁତ କେନ୍ଦ୍ରର ଚିତ୍ର। କେରଳରେ ମିଳୁଥିବା ମୋନାଜାଇଟ୍ ବାଲୁକାରେ ବହୁତ ପରିମାଣରେ ଥୋରିୟମ ମିଳେ। ଭାରତର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକ ମଧ୍ୟ ତାମିଲନାଡୁର କଳ୍ପକମ୍, ମହାରାଷ୍ଟ୍ର ତାରାପୁର, ରାଜସ୍ଥାନର କୋଟା ନିକଟସ୍ଥ ରାଣା ପ୍ରତାପ ସାଗର, ଉତ୍ତରପ୍ରଦେଶ ନାରୋରା, କର୍ଣ୍ଣାଟକ କାଇଗା ଉଲ୍ଲେଖଯୋଗ୍ୟ। ତାହେଲେ କେଉଁଠି କେଉଁଠି ଆମର ପରମାଣୁ ଶକ୍ତି ଉତ୍ପାଦନ ହେଉଛି? ତେଣୁ ଆପଣ ଏଇଟାକୁ ନୋଟ୍ କରିଦିଅନ୍ତୁ, ଏଇ ଜାଗାରେ ପରମାଣୁ ଶକ୍ତି ଉତ୍ପାଦନ ହେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଜାଣିବା ଭୂତାପଜ ଶକ୍ତି। ପୃଥିବୀର ଅଭ୍ୟନ୍ତର ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପ ଶକ୍ତି କୁହାଯାଏ। ପୃଥିବୀ ଅଭ୍ୟନ୍ତର ତଳକୁ ତଳ ଗଲେ ଉତ୍ତାପ କ୍ରମଶଃ ବୃଦ୍ଧି ପାଏ। ସ୍ଥାନେ ସ୍ଥାନେ ଉତ୍ତାପ ଉଷ୍ଣ ପ୍ରସ୍ରବଣ ରୂପରେ ବାହାରକୁ ଆସିଥାଏ। ଏହି ତାପ ଶକ୍ତିକୁ ବ୍ୟବହାର କରି ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ତାକୁ ରନ୍ଧନ, ସ୍ନାନ, ଉତ୍ତପ୍ତ କରିବା ଆଦି କାର୍ଯ୍ୟରେ ବ୍ୟବହୃତ ହୁଏ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ। ତାହେଲେ ଭୂତାପଜ ଉତ୍ପାଦନ ଶକ୍ତି ଉତ୍ପାଦନକାରୀ ଦେଶ କିଏ ହେଉଛି? ଯୁକ୍ତରାଷ୍ଟ୍ର। ସର୍ବବୃହତ କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ, ଆଇସଲ୍ୟାଣ୍ଡ, ଫିଲିପାଇନ୍ସ, କେନ୍ଦ୍ର ଆମେରିକାରେ ମଧ୍ୟ ଭୂତାପ ଶକ୍ତି ଉତ୍ପାଦନ କରାଯାଏ। ଭାରତରେ ହିମାଚଳ ପ୍ରଦେଶ ମଣିକରଣ, ଲଦାଖର ପୁଗା ଉପତ୍ୟକାରେ ଭୂତାପ ଶକ୍ତି କେନ୍ଦ୍ରମାନ ସ୍ଥାପନ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଜୁଆର ଶକ୍ତି। ସମୁଦ୍ର ଜୁଆର ଶକ୍ତିକୁ ପ୍ରୟୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାକୁ ଜୁଆର ଶକ୍ତି କୁହାଯାଏ। ଏଥିପାଇଁ ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ବନ୍ଧ ନିର୍ମାଣ କରାଯାଇଥାଏ। ଉଚ୍ଚ ଜୁଆର ସମୟରେ ଜୁଆର ଶକ୍ତି ବନ୍ଧରେ ସ୍ଥାପିତ ଏହି ଟର୍ବାଇନ୍ ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ପୃଥିବୀର ରୁଷିଆ, ଗ୍ରୀସ୍ ଦେଶରେ ଓ ଭାରତର କିଛି ଉପସାଗରିକ ବିରାଟ ଜୁଆର ଫାର୍ମମାନ ଅଛି। ଭାରତ ଗୁଜୁରାଟର କାମ୍ବେ ଉପକୂଳ, ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଜୁଆର ଶକ୍ତିର ଉତ୍ପାଦନ ଅଛି। ବର୍ତ୍ତମାନ ଆମେ ଜାଣିବା କ'ଣ? ବାୟୋଗ୍ୟାସ୍। ବାୟୋଗ୍ୟାସ୍ କ'ଣ? ଜୈବିକ ବର୍ଜ୍ୟବସ୍ତୁ ବା ଯଥା ଗୋବର, ମୃତ ଉଦ୍ଭିଦ ପ୍ରାଣୀମାନଙ୍କ ଅଂଶଗୁଡ଼ିକୁ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକ ବ୍ୟାକ୍ଟେରିଆ ପଚାଇ ସଢ଼ି ଦିଅନ୍ତି। ଏଇଟା ଦେଖନ୍ତୁ ଗ୍ୟାସ୍ ଟାଙ୍କିରୁ। ଏଥିରେ କ'ଣ ଅଛି? ଗ୍ୟାସ୍ ଟାଙ୍କିରୁ ଆମେ ଜୈବିକ ଗ୍ୟାସ୍ ଆମେ କରିପାରୁଛୁ। ଏଇଟାକୁ ବ୍ୟବହାର କରି ଜୈବିକ ଗ୍ୟାସ୍ ପ୍ଲାଣ୍ଟ ହେଉଛି ଏଇଟାର ପୁରା ଚିତ୍ର। ସେଥିରେ କ'ଣ ହେଉଛି? ମିଥେନ୍, ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ନିର୍ଗତ ହୁଏ, ଯାହାକୁ ଆମେ ବାୟୋଗ୍ୟାସ୍ କୁହାଯାଏ। ଏହି ଗ୍ୟାସ୍ ରନ୍ଧନ ଓ ଆଲୋକ ପାଇଁ ବ୍ୟବହାର କରାଯାଇଥାଏ। ଗ୍ୟାସ୍ ବାହାରିବା ପରେ ବର୍ଜ୍ୟବସ୍ତୁକୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହାର କରାଯାଏ। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣୀ କୌଣସି ମୂଲ୍ୟ ଦେବାକୁ ପଡ଼ୁନି। ଲୋକଙ୍କ ଦ୍ୱାରା ଏହା ଅଧିକ ଆଦୃତ ହେଉଛି। ବର୍ତ୍ତମାନ ଆମେ ଜାଣିବା ଶକ୍ତି ସଂରକ୍ଷଣ। ଆଧୁନିକ ମନୁଷ୍ୟ ଶକ୍ତି ଏକ ଅପରିହାର୍ଯ୍ୟ ଆବଶ୍ୟକତା। ମନୁଷ୍ୟ ଜୀବନରେ ଶକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଶକ୍ତି ବିନା ମନୁଷ୍ୟ ଗୋଟିଏ ମୁହୂର୍ତ୍ତ ଚଳିପାରିବ ନାହିଁ। ଆଜି ଯାନ୍ତ୍ରିକ ଯୁଗରେ ନିଜର ନିତ୍ୟକର୍ମ ଠାରୁ ଆରମ୍ଭ କରି ଘରୋଇ କାର୍ଯ୍ୟ, ଗମନାଗମନ, ପରିବହନ, କୃଷି, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିର ଆବଶ୍ୟକତା ରହିଛି। ଦେଖିଥିବ ସମସ୍ତେ ଜଣେ ଗୋଟେ ଗୋଟେ ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ଯଦି ମୋବାଇଲ କିଛି ସମୟ ପାଇଁ ଆପଣଙ୍କଠୁ ଦୂରେଇ ଯାଉଛି, ତାହେଲେ କ'ଣ ହେଉଛି? ଆପଣଙ୍କୁ ଭଲ ଲାଗୁନି ବା କିଛି ମାନେ ଅସନ୍ତୁଷ୍ଟ ଲାଗୁଛି। ତେଣୁ ସେମିତି ଯେତେବେଳେ ଆମ ପାଖରୁ ଶକ୍ତି ଦୂରେଇ ଯିବ, ଯଦି ମୋ ଚାର୍ଜ ଧରାଯାଉ, ଚାର୍ଜିଂଟା କେଉଁଠି ବିଦ୍ୟୁତ ଶକ୍ତି, ଯଦି ବିଦ୍ୟୁତ ଶକ୍ତି ନ ମିଳିବ, ମୋବାଇଲ ଆଉ କ'ଣ ବ୍ୟବହାର ହେଇପାରିବ? ମୋବାଇଲ ଦୂରେଇ ଯିବା ଫଳରେ କ'ଣ ହେବ? ଲୋକମାନେ ହଇରାଣ ହେବେ। କିନ୍ତୁ ସମସ୍ତ ପାରମ୍ପରିକ ଶକ୍ତି କ୍ଷୟଶୀଳ। ଦିନ ଆସିବ ଯେତେବେଳେ ସମସ୍ତ ପାରମ୍ପରିକ ଶକ୍ତି ଉତ୍ସ ନିଶ୍ଚୟ ଯିବ। ଏଣୁ ଶକ୍ତିର ଅପଚୟ ନ କରି ସଂରକ୍ଷଣ ଏକାନ୍ତ ଆବଶ୍ୟକ। କରାଗଲେ ନିମ୍ନୋକ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କଲେ ଶକ୍ତିର ସଂରକ୍ଷଣ କେତେ ପରିମାଣ ସମ୍ଭବ ହୋଇପାରିବ। ବର୍ତ୍ତମାନ ଶକ୍ତି ସଂରକ୍ଷଣ ପାଇଁ ନିଆଯାଇଥିବା ପାରିଲା ଭଳି ସତର୍କତାମୂଳକ ପଦକ୍ଷେପ ସମ୍ବନ୍ଧରେ ଜାଣିବା। ଯେକୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା। ଯାନ୍ତ୍ରିକ ଗାଡ଼ି ଚଳାଇବା ବେଳେ ବନ୍ଦ କରିବା ଆବଶ୍ୟକ ହେଲେ ଗାଡ଼ିକୁ ଷ୍ଟାର୍ଟ ନ ରଖି ଷ୍ଟାର୍ଟ ବନ୍ଦ କରିଦେବା। ଥାର୍ଡ଼ ହେଉଛି ନିୟମିତ ବ୍ୟବଧାନରେ ଗାଡ଼ିକୁ ଗ୍ୟାରେଜକୁ ନେବା। ନିୟମିତ ଭାବରେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା। କୋଠରୀରୁ ବାହାରିଲା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା। ଘର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ ଲଗାଇଲେ ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ମିଳିପାରିବ। ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନ ଷ୍ଟୋଭରେ ରୋଷେଇ କରିବା। ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ରୋଷେଇ ଆରମ୍ଭ କରିବା। ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା। ଏହି ସମସ୍ତ ସତର୍କତାମୂଳକ ପଦକ୍ଷେପ ସମ୍ବନ୍ଧରେ ପରିବାରର ବୟସ୍କ ବ୍ୟକ୍ତିମାନେ ପିଲାମାନଙ୍କୁ, ବିଦ୍ୟାଳୟ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଲେ ସେମାନେ ପିଲାଦିନଠୁ ଏସବୁ ପ୍ରତି ଅଭ୍ୟସ୍ତ ହେବେ ଓ ଭବିଷ୍ୟତରେ ସୁନାଗରିକ ହୋଇ ନିଜେ ଲାଭବାନ ହେବା ସହିତ ସମାଜ ଓ ଦେଶର ମଙ୍ଗଳ ସାଧନ କରିପାରିବେ। ତେଣୁ ଶକ୍ତି ସବୁ ଅଞ୍ଚଳରେ ଅଛି, ମାତ୍ର ଏହାର ଆହରଣ କରିବା କଷ୍ଟକର ଓ ବ୍ୟୟ ସାପେକ୍ଷ ଅଟେ। ତେଣୁ ପ୍ରତ୍ୟେକ ମନୁଷ୍ୟ ଏହାର ନଷ୍ଟ ନ କରି ସଞ୍ଚୟ କରିବା ପାଇଁ ଯତ୍ନବାନ ହେବା ଉଚିତ। ଆଜି ଆମର ସରିଗଲା ଦ୍ୱିତୀୟ ବିଷୟ ଭୂ ସମ୍ବଳ। ନେକ୍ସଟରୁ ଆମେ ତୃତୀୟ ବିଷୟ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଆଉ ପ୍ରଶ୍ନାବଳୀର ଆନ୍ସରକୁ ଆଉ ଲେଖି ଆପଣ ଆମ କମେଣ୍ଟ ସେକ୍ସନରେ ପଠାନ୍ତୁ। ଧନ୍ୟବାଦ।